କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ 30ଟି ପଞ୍ଚାୟତରେ ନିଯୁକ୍ତ ହୋଇଥିବା ଜିଆଇଏସ୍ ମାନେ ଦୀର୍ଘ ବର୍ଷ ଧରି ନିର୍ଦ୍ଦିଷ୍ଟ ଗୋଟିଏ ପଞ୍ଚାୟତରେ ମନରେଗା ଯୋଜନା କାର୍ଯ୍ୟକୁ ବାଦ୍ ଦେଲେ ବିଜୁ ପକ୍କାଘର ଭତ୍ତା ଓ ସାଧାରଣ ବଣ୍ଟନ ଦାୟିତ୍ୱ ଲୋଭନୀୟ ଉଦ୍ଦେଶ୍ୟରେ ତୁଲାଇ ଆସୁଥିବା ବେଳେ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସହିତ ପ୍ରିୟାପ୍ରୀତି ତୋଷଣରେ ପୁଞ୍ଜି ବଢ଼େଇ କୋଟିପତି ଜିଆଇଏସ୍ ହୋଇଥିବା ଜଣାପଡ଼ିଛି। ଏପରିକି ପୂର୍ବରୁ ମନରେଗା ମଜୁରୀ ଭତ୍ତା ଟଙ୍କା ମୃତ ବ୍ୟକ୍ତିଙ୍କ ନାମରେ ଜିଆଇଏସ୍ ମାନେ ଉଠାଇ ନେଇଥିବା ନଜର ରହିଛି, ଯାହାକି ମରେଗାଁ ଓ ସୁଲଣା ପଞ୍ଚାୟତ ମନରେଗା ମହାଦୁର୍ନୀତିର ପର୍ଦ୍ଦାଫାଶ ବେଳେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଜିଆଇଏସ୍ ରଞ୍ଜନ ମଲ୍ଲିକ ଓ ଜଗବନ୍ଧୁ ଜେନାଙ୍କ ନାଁରେ ହାଟଡିହି ବିଡିଓଙ୍କୁ ଅଭିଯୋଗ କରି ସ୍ଥାନୀୟ ଲୋକମାନେ ବ୍ଲକ ଘେରାଉ କରିଥିଲେ। ଏସବୁର ସ୍ୱଚ୍ଛତା ଆଣିବାକୁ ଯାଇ ବିଡିଓ ବିନୀତା ବିଜୟିନୀ ଚିଠି ନମ୍ବର 744 ଅନୁଯାୟୀ ଜିଆଇଏସ୍ ଏମାନଙ୍କ ନାଁରେ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଆଇଏସ୍ ଏମାନେ ଏହି ବଦଳି ଆଦେଶକୁ ନ ମାନି ଅପରପକ୍ଷରେ ଏଠି ସେଠି ଲୁଚିଛପି ବୈଠକ କରି ବିଡିଓଙ୍କୁ ତୀବ୍ର କଟୁ ସମାଲୋଚନା କରିଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। କେନ୍ଦୁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।